ପଞ୍ଚାୟତ ନିର୍ବାଚନ ପରିଚାଳନା ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ରାଜ୍ୟ ନିର୍ବାଚନ କମିଶନଙ୍କ ଆଲୋଚନା। 10:30ରେ ଭର୍ଚୁଆଲରେ ବୈଠକ। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ଆର୍ସିଙ୍କ ସହ ପୋଲିସ ଡିଜି। ପଞ୍ଚାୟତ କସରତ, ବିଭିନ୍ନ ଦଳ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହୋଇଛି ପ୍ରାର୍ଥୀ ଚୟନ। ନେତାଙ୍କ ପାଖରେ ମାଳ ମାଳ ଆଶାୟୀଙ୍କ ଲବି। ପ୍ରତି ଜିଲ୍ଲା ପରିଷଦ ଜୋନ୍ରୁ 3 ଜଣଙ୍କ ନାଁ ମଗାଇଛନ୍ତି ଉଭୟ ବିଜେଡି ଓ ବିଜେପି। କଂଗ୍ରେସ କହିଲା, ଯୁବ ପ୍ରାର୍ଥୀଙ୍କୁ ଦିଆଯିବ ପ୍ରାଧାନ୍ୟ। କୋରାପୁଟ ଜଲାପୁଟ ଜଳଭଣ୍ଡାର ନିକଟରୁ ବିପୁଳ ଗଞ୍ଜେଇ ଜବତ। ଆନ୍ଧ୍ର ଚାଲାଣ ପାଇଁ ପ୍ରସ୍ତୁତ ବେଳେ ପ୍ରାୟ 90 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ପାଡୁଆ ପୋଲିସ। ଅନ୍ଧାରର ସୁଯୋଗ ନେଇ ମାଫିଆ ଚମ୍ପଟ। ଲକ୍ଷ୍ନୌରେ ଭର୍ଚୁଆଲ ର୍ୟାଲି ବାହାନାରେ ହଜାର ହଜାର ନେତା କର୍ମୀ ଏକାଠି। କୋଭିଡ ନିୟମ ଉଲ୍ଲଂଘନ ନେଇ 2500 ସମାଜବାଦୀ ପାର୍ଟି ନେତାଙ୍କ ନାଁରେ ମାମଲା। ଜାନୁଆରୀ 15 ଯାଏଁ ନିର୍ବାଚନୀ ର୍ୟାଲି ଉପରେ ଥିଲା ନିର୍ବାଚନ କମିଶନଙ୍କ କଟକଣା। ବାସନ୍ତୀ, ପ୍ରେମା, ହୀରା ପ୍ରେମରେ ଦୁଇ ଦନ୍ତା। ନନ୍ଦନକାନନ ପାଚେରୀ ଭାଙ୍ଗି ପଶି ଆସିଥିବା ଦନ୍ତା ପ୍ରାଣୀ ଉଦ୍ୟାନ ଛାଡ଼ିବାକୁ ନାରାଜ। ହାତୀଙ୍କୁ ଘଉଡ଼ାଇବାକୁ ଯାଇ ନାକେଦମ ବନ କର୍ମଚାରୀ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ 4 ସଫାରି ବନ୍ଦ।